ବାହାରେ ଥାଇ ମୁଁ ସବୁ ଶୁଣୁଛି ରେ। ଆରେ, ତୋର ଯଦି ସମ୍ପତ୍ତି ଦରକାର, ମୁଁ ତୋତେ କଥା ଦଉଛି, ଏ ସମସ୍ତ ସମ୍ପତ୍ତି ଆମେ ତୋ ନାଁରେ କରିଦେବୁ।
ମୁଁ ଜାଣେ ତମେ ଅତି ସହଜରେ ମାନିଯିବ, କାହିଁକି ନା ତମର ଆମ ରକ୍ତ ସହିତ କିଛି ବି ସମ୍ପର୍କ ନାହିଁ। ଚିତ୍କାର କରନି। ତମେ ଆମ ବାପାଙ୍କର ଔରସର ସନ୍ତାନ ନୁହେଁ। ମୋ ବାପା ତମକୁ ରାସ୍ତା କଡ଼ରୁ ଉଠେଇ ଆଣିଛନ୍ତି।
ଏଇ ସମୀର ଯାହା କହିଲା କଣ ସତ? ମୁଁ କଣ ତମ ରକ୍ତର ପୁଅ ନୁହେଁ?
ନାଇଁ ରେ, ଆରେ ତୁ ହଉଛୁ ମୋ ପୁଅ, ସେଇଟା ମିଛ କହୁଛି।
ମୋ ମୁଣ୍ଡ ଉପରେ ହାତ ରଖି କହିଲ ବାପା, ପ୍ରକୃତରେ ମୁଁ କିଏ? ମୋ ପରିଚୟ କଣ?
ନାଇଁ ରେ, ମୁଁ କହିପାରିବିନି।
କାହିଁକି? କାହିଁକି ବାପା?
ତମେ କଣ ଭାବୁଛ କଥାରେ କେହି ଜାଣିନାହାନ୍ତି? କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ବାପା, ସବୁ ପରେ ବି କଥାଟା ତମେ ଆମକୁ ଲୁଚେଇ ଆମ ସହିତ ଧୋକା ଦେଇଛ। ମୁଁ ରୂପା ବାହାଘରରେ ଗୋଟିଏ ଟଙ୍କା ବି ଦେଇପାରିବିନି।
ନାଇଁ ରେ, ନାଇଁ। ଆରେ ସମୀର, ଆରେ ତୁ ମୋ ଭାଇରେ, ତୁ ସେମିତି କଣ ରେ ସମୀର? ଆରେ ଏମିତି ଯଦି ତୁ କହିବୁ, ଆମ ଭଉଣୀର ବାହାଘରଟା ଭାଙ୍ଗିଯିବ, ସାରା ଜୀବନ ସେ ଅଭିଆଡ଼ି ହେଇ ରହିଯିବ। ଆରେ ସମୀର, ତା ମନ ଭିତରେ ସ୍ୱପ୍ନ ଦେଖୁଥିବା ସେ କାଚ ଘରଟା ଭାଙ୍ଗିଗଲେ ବିଚାରୀଟା ଆତ୍ମହତ୍ୟା କରିଦବ ରେ।
ତମେ କିଏ ଆତ୍ମହତ୍ୟା କରିବ ଆଉ କିଏ ଘର ଛାଡ଼ିବ, ଏଥିରେ ମୋର ଯାଏ ଆସେ ନାହିଁ।
ସମୀର, ସମୀର, ସମୀର,
ହାତ ଛାଡ଼ କହୁଛି। ହାତ ଛାଡ଼ କହୁଛି। ସାରସ କୋଉଠି ତାର?
ବାପା, କାହିଁକି ଆଜି ପର୍ଯ୍ୟନ୍ତ ସେ ଏନ୍ତୁଡ଼ି ସାଳର ନିଆଁକୁ ସାଇତି ରଖିଥିଲ? ସତ କହିଲ ବାପା, ମୁଁ ପ୍ରକୃତରେ କିଏ? ମୋ ପରିଚୟ କଣ?
ଆରେ, ସତଟା ଜାଣିବା ପୂର୍ବରୁ ତୁ କଣ ଚାହୁଁଛୁ ତୋ ବାପାଟା ମରି?
ନାଇଁ ବାପା, ନାଇଁ। ନାଇଁ ବାପା। ବାପା, ତମେ ପରା ହଉଛ ମୋ ବାପା। ଏ ଦୁନିଆରେ ସବୁଠାରୁ ବଡ ହେଉଛନ୍ତି ମୋ ବାପା, ଏହି ପୃଥିବୀ ଠାରୁ ବି ଆହୁରି ବଡ। ନାଇଁ ବାପା, ମୁଁ ସାରା ଜୀବନ ତମ ପାଖରେ ରହିବି, ତମକୁ ଛାଡି ମୁଁ କୁଆଡେ ଯିବିନି ବାପା। ଦରକାର ନାହିଁ, ଦରକାର ନାହିଁ ମୋର ସେ ପରିଚୟ ଦରକାର। କାହିଁକି ନା ମୋ ନିଜକୁ ନିଜେ ମୁଁ ଆଜିଠୁ ବୁଝେଇ ଦେବି, ଏ ଦୁନିଆରେ ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି। ମୁଁ ଏକା ଗୌର, ତୁ ଏକାର। ବାପା, ମୁଁ ଚାଲିଗଲେ ତମେ ମନ ଦୁଃଖ କରିବନି? ନାହିଁ ବାପା, ନାହିଁ।
ଶୁଣ ଗୌର, ଆରେ ସେମାନେ ଯେମିତି ଟଙ୍କା ପାଇଁ ଜିଦ୍ କରି ବସିଲେ, ଠିକ ସେମିତି ତୁ ତୋ ଭଉଣୀର ବାହାଘର ପାଇଁ ଏ ଘର ଛାଡି, ଏ ଗାଁ ଛାଡି ସହରକୁ ଚାଲିଯା।
ବାପା,
ଯୋଉଦିନ ଟଙ୍କା ଯୋଗାଡ଼ କରିବୁ, ସେଇଦିନ ତୁ ଏ ଘରକୁ ଫେରିବୁ।
ବାପା,
ରୂପା,
ତମେ କଣ ପାଗଳ ହେଇଯାଇଛ? ଟଙ୍କା ରୋଜଗାର କରିବା ପାଇଁ ତମେ ମୋ ହୁଣ୍ଡା ମୂର୍ଖ ଭାଇଟାକୁ ସହରକୁ ପଠେଇ ଦଉଛ। ବାପା, ତମ ଛାତିଟା ପଥର ହେଇଗଲା ନା ତମେ ପାଗଳ ହେଇଯାଇଛ?
ଆରେ।
ନା, ସେଇଥିପାଇଁ ଏ ଘରୁ ତଡ଼ି ଦଉଛ। ସତ କହିଲ ବାପା, ଏଇ ଗୌରଟାକୁ ତମେ ଘଡ଼ିଏ ନ ଦେଖିଲେ ଦାଣ୍ଡରେ ଯାଇକି ପରା ପଚାରୁଥିଲ, ଆରେ ମାଧିଆ, ଆରେ ମୋ ଗୌରଟାକୁ ଦେଖିଛୁ କିରେ? ଏ ସାଧୁଆ, ମୋ ଗୌରଟା କୁଆଡେ ଗଲା କିରେ? ବାପା, ଏଇ ଗୌରଟାକୁ ଯଦି ତମେ ଘଡ଼ିଏ ନ ଦେଖିବ, ଆଉ କାହାକୁ ଖୋଜିବ ବାବା?
ହଁ ବାପା, ମୁଁ ତମ ଗୋଡ ହାତ ଧରୁଛି, ତମେ ସବୁ କର। ତମେ ଜାଣିଛ ନା
ତୋ ବାପା କହୁଛି, ତୁ ଏ ଗାଁ ଛାଡ଼ି ଚାଲିଯା।
ଠିକ ଅଛି ବାପା, ଠିକ ଅଛି। ମୁଁ ଯଦି ଏଇ ଘରେ ରହିଲେ ବିଲେଇ କଳିର ସଂକେତ ହୁଏ, ମୋ ଭଉଣୀରେ ଅମଙ୍ଗଳ ସୃଷ୍ଟି ହୁଏ। ମୁଁ ଚାଲିଯିବି ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭାଇ, ନାଇଁ, ମୁଁ ତତେ ଛାଡ଼ି ପାରିବିନି। ତତେ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି।
ଏ ରୂପା, ସେଦିନ ପ୍ରଭୁ ରାମଚନ୍ଦ୍ର ରାତିକ ପାଇଥିଲେ ରାଜା ହେଇଥାନ୍ତେ, ହେଲେ ପିତାଙ୍କର ପଦିଏ କଥାରେ ସେ 14 ବର୍ଷ ବନବାସ ଚାଲିଗଲେ।
ଭାଇ।
ଆଲୋ ଏ, ଆଜି ଯଦି ମୋ ଭଉଣୀର ମଙ୍ଗଳ ପାଇଁ ମୁଁ କାହିଁକି ମୋ ବାପାଙ୍କର ସତ୍ୟ ରକ୍ଷା କରିପାରିବି?
ଭାଇ।
ଆଲୋ ଏ, ତୁ ଏମିତି ଅଝଟ ହେଲେ ହବ?
ଭାଇ।
ଆଲୋ, ତୋ ଭାଇ ତୋତେ କଥା ଦଉଛି, ସେ ପୁଣି ତୋ ପାଖକୁ ଫେରି ଆସିବ।
ଭାଇ, ନାଇଁ, ମୁଁ ତତେ କେବେ ବି ଛାଡ଼ି ପାରିବିନି।
ବାପା, କଥାରେ ପରା ଅଛି, ପିତା ମାତାଙ୍କ ଆଶୀର୍ବାଦ ଥିଲେ ପୁତ୍ର ହୁଏ ଜଗତ ଜିତା। ତମେ ମତେ ତମ ପାଦ ଧୂଳି ଟିକେ ଦିଅ ବାପା, କାହିଁକି ନା ମୋ ନିଜକୁ ତ ମୁଁ ନିଜେ ବୁଝେଇ ଦେଇଛି, ଏଇ ଦୁନିଆରେ ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।